ହଁ।
ଦେଖ ସେ ଭିଡିଓ।
ହଁ ଲୋ, ତମେ ଠିକ ଅଛି ତ?
ଏ ଦେଖ ଦେଖ।
ଏ ସେ ଭିତରକୁ ପଶିଗଲାଣି।
ନା, ଭିତରୁ ଯିବା ପାଇଁ ଜାଗା ନାହିଁ, ସେ ସେଇ
ଏମାନେ ସବୁ ସେଲିବ୍ରିଟି।
ମା, ମୁଁ ଭାବିଲି ମିଛରେ କହୁଛନ୍ତି, ଦେଖିଲି ସତରେ।
ନା, ପଣ୍ଡା ଭାଇ ଦେଖିନି ବା।
ସେ ଭିତରକୁ ପଶିଗଲା। ଏ କଣ ହେଲା, ଶୋଇପଇଲା?
ନା, ହଁ, ସେ ଭିତରେ ଅଛି।
ଏଇ ବ୍ୟାଗ।
ଓ, ପୁରା ପାଖକୁ ପଳଉଛନ୍ତି, କାମୁଡ଼ି ଦବ ଯେ। ନମସ୍କାର କରୁନା ଠାକୁରଙ୍କୁ।
ଯା ହଉ, ବାହାରେ।
ହର ହର ଶମ୍ଭୋ ଶିବ ମହାଦେବ।
ଏଇ ତାଙ୍କର ବିଷ ଥିବ।
ତଳେ ଭିଡ଼ରେ ଦେଖିପାରିବନି ତାଙ୍କ, ଏମାନେ ତ ଛାଡ଼ିଦେବେନି ଆମମାନଙ୍କୁ ଦେଖିବା ପାଇଁ ନା।
ସେ ଗୋଟେ କଣ କରୁଛନ୍ତି ନା ସାପକୁ?
ଆଉ ସେ ଭିଡ଼ିଓ କରିକିନା ତାଙ୍କ ଏ ଯୋଉ ଇନଷ୍ଟା ଆଉ ୟୁଟ୍ୟୁବରେ ଛାଡ଼ିବେନି।
ନାଇଁ, ମୁଁ କହିଲି ସେ ମାନେ ସାପ କାମୁଡୁନି କଣ ପାଇଁ, ଗୋଟେ କଣ କରୁଛନ୍ତି ନା?
ନା, କାମୁଡୁନି କଣ, ସିଏ ବା ସେ କାମୁଡ଼ିବନି, ସିଏ ବା ସବୁ ଧରନ୍ତି।
ଏମାନେ ସବୁ ଭିଡ଼ିଓ କରୁଛନ୍ତି ବୋଲି ସେ ସବୁ ରଖିଛନ୍ତି ଅବିକା, ବୁଝିଲ? କହୁଛନ୍ତି ହଁ, ତମେ କର, କେତେ କଣ କରିବ କର, ମୁଁ ଅପେକ୍ଷା ଅଛି। ଏଇ ମା।
କେତେ ଜୋରେ ସେ ଫଣା ଟେକୁ ଦେଖ।
ଫଣା ଟେକିକି ସେ କେମିତି ଇଏ କରୁଛି।
କରିବା କଥା।
ରଗଉଛନ୍ତି ତାକୁ, ରାଗିବ ତ ଖାଇଦବ ତମେ।
ଗଣେଶ।
ଯେ ଆମେ ପୁରା କ୍ଲିୟର ଦେଖିଲୁ ନା?
ମ୍ୟାମ୍, ଦେଖିଲ ତ? ଏଇ ସେତେବେଳେ କି ଯୋଉ ବାହାରିଲେ ସବୁ କେମିତି ଦୌଡ଼ିଲେ ଏକାବେଳେ।
ପଣ୍ଡା ଭାଇ ଠିକ କଥା କହିଲେ ଆଉ।
ଆଜି ପ୍ରଥମ ସୋମବାର।
ଏଇଠି।
ଆଜି ପ୍ରଥମ ସୋମବାର କି? ଆଜି ସୋମବାର ଯେ ଯୋଉ
ଚାଲୁଛି।
ମା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ସେ ଏମିତି ଚାଲିବାର। ମା।
ଏ ମା, ଦେଖୁଛ?
କିରା ଆଁ କରୁଛି କେଡ଼େ ଜୋରେ।
ପୁରା ଉପରକୁ ଶୁଭୁଛି।
ଏ ମା।
ତ ସେ ମୁନା ଭିତରେ ପୁରେଇବେ ନା, ସେଇ ଯୋଉ ଗୋଲ କରାହେଇନି, ତା ଭିତରେ ହିଁ ଛାଡ଼ିବେ ସେ।
ଦେଖ ଦେଖ ଦେଖ, କେମିତି ଅନେଇ
ସେ କେମିତି ହଉଛି।
ସେ କେମିତି ଅନେଇଛି ତାଙ୍କୁ।
ଏଇ ଯୋଉ
ଏ ସେ ମୁଣ୍ଡ ଯେମିତି କରୁଛନ୍ତି ନା, ସେ ସେମିତି କରୁଛି। ଆଉ ଗୋଟେ କିଏ ପାଖକୁ ପଳେଇଲେଣି।
ହଁ, ଏବେ ଦୂରରେ ରୁହ।
ଆରେ ବୁଲିକି କାମୁଡ଼ି ଦବ ପାଗଳ। କେତେ ଆଉ ମିଡିଆ ବାଲା
ସେ ତାଙ୍କର ହିଁ ଲୋକ।
ହଁ।
ମା, ହଁ, ବୁଲିକି ସମସ୍ତଙ୍କୁ।
ମତେ ଡର ଲାଗିଲାଣି।
ଏଇ ଆମର ଉପରୁ ଭିଡ଼ିଓ କରୁନ।
ମୁଁ କରୁଛି ଭିଡ଼ିଓ, ଦେଖାଉନି।
ଆଉ ସମସ୍ତେ ସାମ୍ନାରୁ ଆଗରୁ ପଛରୁ କରୁଛନ୍ତି, ମୁଁ କହିଲି ଆମ ଉପରୁ କରିବା କଥା। ଆରେ ସେଇଟା ବା ଥୁଆ ହେଇଛି, ସେ ତା ଭିତରେ ପଶିବ। ହଁ, ଆଉ ଗୋଟେ ତାକୁ କଣ ଜବରଦସ୍ତି। ସିଏ ବି ଟିକେ ଦର୍ଶନ କରିବା ଆଜି ସୋମବାରଟାରେ।
ଭଲ କଥା ଆଉ।
ଭଲ, ଏଇଠି ଦର୍ଶନ କରିଦିଅ।
ଇଏ ଖାଲି
ଏ ଦେଖ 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 ଦେଖ, ସେ ଫଣା କେମିତି ଯୋଉ।
ଇଏ ହେଇଯାଉଛି ନା।
ୟୋ, କେତେ ଜୋରେ ମୁଣ୍ଡ ପିଟୁ ଦେଖିଲ। ସେ ପୁରା ଡରିଯିବଣି ନା। ସେ ନମସ୍କାର କଲେଣି। କିଏ ଇଏ?
ଇଏ ବା ଆମ
ଅବିନାଶ ସାର୍ଙ୍କ ସ୍ତ୍ରୀ ଯିଏ।
ହ୍ୱାଇଟ୍ କଲର୍ ଯୋଉ ପିନ୍ଧିଛନ୍ତି, ଲାଇଟ୍ କଲର୍। ସେ ଅଣ୍ଡା ଖାଆନ୍ତି ହେଲା। ପଶୁ ପକ୍ଷୀ ଚଢ଼େଇ ମାନଙ୍କ ଗଛ ଚଢ଼ି ଖାଆନ୍ତି। ଦେଖିବ ରାତିରେ ଚଢ଼େଇ ଜୋର ଜୋର ବୋବଉଥିବେ, ତାଙ୍କ ଗଛରେ ପଶି ଚଢ଼େଇ।
ଆପଣ ଇଆଡ଼େ କିଛି ଦେଖୁନାହାନ୍ତି ମ୍ୟାଡ଼ାମ୍? ମୁଁ ପ୍ରାୟ ଦେଖୁଛି ନା, ଆମର ସେଠି ପ୍ରବଳ। ଅବିନାଶ ସାର୍ ଏଇଠି।
ଏଇ ଦେଖ, ସାର୍ ଆସିଲେ।
ଭଲ ସେଲ୍ଫି ନଉଛି ନା, ବଢିଆ ଫଟୋ ନଉଛି ଦେଖ।
ମୁଣ୍ଡିଆ ମାରିଲେଣି ଦେଖିଲ। ଆଜି ସୋମବାରଟା ନା, ପୁଣି ଫାଷ୍ଟ ସୋମବାରଟା।
ସାର୍ ଭାରି ଖୁସି। କିନ୍ତୁ ସତରେ କିନ୍ତୁ ଏଟା ଲକ୍ଷ୍ମୀ, ମାନେ ଯାଉ ପାଦ ପକେଇ ଗଲେ।
କିଏ ଲକ୍ଷ୍ମୀ?
ମାନେ ଯୋଉ ମାନେ ପାଦ ପକେଇ ଗଲେ ନା ସିଧା।
ଓହୋ।
ଯୋଉ ତାଙ୍କ ୱାଇଫ ଯିଏ କହୁଛନ୍ତି ଝିଅକୁ ମୁଣ୍ଡିଆ ମାର ବୋଲି। ଏ ଦେଖୁନ।
ପାର୍ବତୀ ଆସୁଛନ୍ତି। ଗଣେଶ ଡାକିତେ ଗଲେ ଓ ସେ ଦେଖିବେ।
ଆରେ
ମା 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 ମା।
ଭିତରେ ପୁରେଇ ଦେବେ ନା ବଣରେ ଛାଡ଼ିଦେବେ ଆଉ ଯୋଉ ଜଙ୍ଗଲରେ। ଚକୋଲେଟ ଡବାରେ ଏଠି ଛୋଟ ଡବାରେ ଜାଗା ହବ ନା?
ନାଇଁ, ସେ ଜାଣିଛନ୍ତି ନା।
ଖାଲି ହାତରେ।
ସେ ଲାଞ୍ଜରେ କେତେ ଜୋରେ ପିଟୁଛି।
ହଁ, ଲଗେଇଦେବ ସେ ସାଇଡ୍ ଟିକେ ନାକୁ ଘୁଞ୍ଚେଇବେ ପାହାଚଟା।
ମା ମା ମା।
ସେ ନିଶ୍ୱାସ ନେଇପାରିବ ତ?
କଣା ଏଠି କଣା।
ତାଙ୍କରି ଇଏରେ ନା।
ହଁ, ମୁଁ କହୁନଥିଲି ସେ ବ୍ୟାଗ୍।
ଜଙ୍ଗଲରେ ଛାଡ଼ିଦେବେ ନା।
ହୁଁ, ଉପର ପଟୁ କଣ?
ଆଉ ନଥିବେ ତ?
ଆଉ ନଥିବ ରୁମ୍ ଅଫିସରେ।
ବାଟି ସଢେଇ। ଅବିକାଙ୍କ ଭିଡ଼ିଓ ଭାଇରାଲ ହବ ଆମ ଅଫିସରେ।
ଗୋଟେ ଜିନିଷ।
ଜାଣିଛନ୍ତି ଗୋଟେ
ପୁଣି ଖୋଲିବେ ବୋଧେ ତାକୁ ନା?
ସେ କେମିତି ବାହାରିବ ଏବେ?
ଆରେ ବାବା, ଷ୍ଟାଇଲ ମାରୁଛି ବହୁତ ନା? ତାର ଫଟୋ ଉଠଉଛନ୍ତି ବୋଲି ଫୁଲେଇ ହଉଛି। ଦେଖେ ବୋପା ମା। ସେ ଖାଲି ତାଙ୍କୁ ହିଁ ଅନଉଛି ନା? ସେ ଖାଲି ବୁଲି ବୁଲି ତାଙ୍କୁ ହିଁ ଅନଉଛି।
ସେ ବୁଲି ବୁଲି ଅନଉଛି ଦେଖୁନ।
ତାଙ୍କର ଯୋଉ କହନ୍ତିନି ତାଙ୍କ ଫଟୋ ଉଠେଇଦବା ଇଏ କରିବ, ସେ ଯୋଉ ମେମୋରିଟା ତାଙ୍କର ବହୁତ ଷ୍ଟ୍ରଙ୍ଗ ହେଲା। ସେ ଥରେ ଯାହାକୁ ଦେଖିଦେବେ ଭୁଲିବେନି।
ସେ ତ ବୁଲି ବୁଲି ଅନଉଛି, ସେ ଯେତେ ପଛକୁ ଆସିଲେ ବି ନା।
ସେଇଟା ଇଏରେ କେମିତି ଗୁରଉଛି।
ସେ ଡବାଟାରେ
ଆରେ ନାଇଁ, ସେ ଲାଞ୍ଜରେ ନା ତାଙ୍କ ହାତ ଗୁରଉଛି।
ସେ ଲାଞ୍ଜରେ ବି କେତେ ଜୋର ପିଟୁଛି।
ସେ କେତେ ହଇରାଣ କଲେଣି ନା।
ଆଉ ଭଲ ଭଲ ନେଇ ଛାଡ଼ିଦିଅ।
କେବେ ମାରନ୍ତି?
ଯେତିକି ଯୋଉଠି ଗଦା ହେଇଛି